କେବେ ବନ୍ଧା ହୋଇ ଜେଲ୍ ଯିବେ ଭିକେ ପାଣ୍ଡିଆନ, ତାରିଖ କହିଲେ ମନ୍ତ୍ରୀ।
ଲୁଚି ଲୁଚି ତାମିଲନାଡୁ ପଳାଇ ଯିବାକୁ ଯୋଜନା କରୁଛନ୍ତି ପାଣ୍ଡିଆନ, ହେଲା ଚର୍ଚ୍ଚା। ନବୀନ ନିବାସ ନୁହେଁ, ଜେଲର ଅନ୍ଧାରୀ କୋଠରୀ ହେବ ପାଣ୍ଡିଆନଙ୍କର ସ୍ଥାୟୀ ଠିକଣା। ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କର ହାତ, ଧୀରେ ଧୀରେ ଖୋଲୁଛି ଗୁମର। ହଁ ଦର୍ଶକ ବନ୍ଧୁ, ଏଥର ବନ୍ଧା ହୋଇ ମାମୁଁ ଘର ଜେଲ୍ ଯିବେ ଭିକେ ପାଣ୍ଡିଆନ, ଆଉ ଅନ୍ଧାରୀ କୋଠରୀରେ ରହି ମଶା ବାଡ଼େଇବେ। ଏଥର ନବୀନ ନିବାସ ତାଙ୍କ ପାଇଁ ମନା ହେବ ଆଉ ଜେଲ୍ ତାଙ୍କର ସ୍ଥାୟୀ ଘର ପାଲଟିଯିବ। ଏବେ ପଥ ପଚାରି ପିତା ଘର ଯିବେ ଆଉ ଅଯୋଧ୍ୟା ମନନ କରିବେ ଭିକେ ପାଣ୍ଡିଆନ। ଆଉ ଚାହିଁଲେ ବି ନିଜ ଘର ତାମିଲନାଡୁ ଯାଇପାରିବେ ନାହିଁ ଭିକେ ପାଣ୍ଡିଆନ। ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ପାଣ୍ଡିଆନଙ୍କର ହାତ ଅଛି ବୋଲି ଧୀରେ ଧୀରେ ଗୁମର ଖୋଲୁଛି, ଯାହା ଏବେ ଭିକେ ପାଣ୍ଡିଆନଙ୍କର ଅଡ଼ୁଆ ବଢ଼ାଇ ଦେଇଥିବା ବେଳେ ତାକୁ ନେଇ ସୋସିଆଲ ମିଡିଆରେ ଲୋକେ ଏମିତି ପରିହାସ କରି ଚର୍ଚ୍ଚା କରୁଛନ୍ତି। ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କରିବାକୁ ଝିଅ ଦୀପାଳି ଦାବି କରିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଏ ଘଟଣା ନବୀନ ସରକାରଙ୍କ ସମୟରେ ଘଟିଥିଲା। ସେ ସରକାର ସମୟରେ ଅନେକ ମାସ ବିତିଯିବା ପରେ ବି ଏବେ ବିଜେପି ସରକାରଙ୍କୁ ଦୋଷ ଦେବାରେ ଲାଗିଛନ୍ତି ବିରୋଧୀ ଏବଂ ତାଙ୍କ ଝିଅ ଦୀପାଳି ଦାସ। ଏବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଏହି ମାମଲାରେ ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ, କାରଣ ଏବେ ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। କିନ୍ତୁ ସେ ଭୟ ଏବେ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି, ଆଉ ସେହି ସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ତେଣୁ ମନ୍ତ୍ରୀଙ୍କର ଏମିତି ବୟାନ ପରେ ଆଗକୁ ସରକାର ଏହି ଘଟଣାରେ ବଡ଼ ଧରଣର ପଦକ୍ଷେପ ନେବେ ବୋଲି ଅନୁମାନ କରାଯାଉଛି। ଭିକେ ପାଣ୍ଡିଆନଙ୍କର ନାଁ ସମସ୍ତେ କହୁଥିବାରୁ ତାଙ୍କ ପ୍ରତି ଏବେ ବିପଦ ବଢ଼ି ଚାଲିଛି। ତେଣୁ ସେ ଆଗକୁ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଜେପି ସରକାର କେମିତି ପଦକ୍ଷେପ ନେବେ ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।